ଅସନ୍ତୋଷରୁ ମହାବିଦ୍ରୋହ। କ୍ଷମତା ପରିବର୍ତ୍ତନ ଦାବିରେ ଜଳୁଛି ଇରାନ। ଦେଶର ଦୁର୍ବଳ ଆର୍ଥିକ ସ୍ଥିତି, ଶାସନ ବ୍ୟବସ୍ଥା ଓ କଠୋର ନିୟମ ବିରୋଧରେ ଆରମ୍ଭ ହୋଇଥିବା ଇରାନ ଜନ ଅସନ୍ତୋଷ ଏବେ ମହାବିଦ୍ରୋହର ରୂପ ନେଇଛି। ଗୋଟିଏ ଦୁଇଟି ସ୍ଥାନରୁ ଆରମ୍ଭ ହୋଇଥିବା ବିଦ୍ରୋହ ଏବେ ସାରା ଦେଶକୁ ବ୍ୟାପିଛି। ହଜାର ହଜାର ବିକ୍ଷୋଭକାରୀ ଆରମ୍ଭ କରିଛନ୍ତି ସରକାର ବିରୋଧୀ ପ୍ରଦର୍ଶନ। ସରକାର ବିରୋଧୀ ନାରାରେ କମ୍ପୁଛି ଇରାନ। ହଜାର ହଜାର ସୁରକ୍ଷାକର୍ମୀ ମୁତୟନ ଥିଲେ ବି ବିକ୍ଷୋଭକାରୀଙ୍କ ଜନସମୁଦ୍ର ଆଗରେ ପାଲଟିଛନ୍ତି ଦେଖଣାହାରୀ। ଶାନ୍ତି ଶୃଙ୍ଖଳା ପାଇଁ ଅପିଲ ହେଉଥିଲେ ବି ବିକ୍ଷୋଭକାରୀ କାହା କଥା ଶୁଣିବାକୁ ନାରାଜ। କ୍ଷମତା ପରିବର୍ତ୍ତନ ସେମାନଙ୍କର ଏକମାତ୍ର ଜିଦ୍ ପାଲଟିଛି। ବିକ୍ଷୋଭକାରୀମାନେ ସରକାରୀ ସମ୍ପତ୍ତି ଭଙ୍ଗାରୁଜା କରିବା ସହିତ ଇରାନର ହିରୋ ଭାବେ ପରିଚିତ ଜେନେରାଲ କାସିମ ସୁଲେମାନିଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନ ଦମନ ପାଇଁ ଇରାନ ସରକାର କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା ବେଳେ ଆମେରିକାର ଧମକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଫଳରେ ବିକ୍ଷୋଭକାରୀଙ୍କ ବିରୋଧରେ ସେନା ବଳ ପ୍ରୟୋଗ କରୁନାହିଁ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖୋମିନେଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଲୋକଙ୍କୁ ବାରମ୍ବାର ଅପିଲ କରୁଥିଲେ ବି ତାଙ୍କ କଥା ଶୁଣିବାକୁ ଲୋକେ ନାରାଜ। ସେପଟେ ଇରାନ ପରିସ୍ଥିତିକୁ ଦେଖି ଦୁବାଇରୁ ଇରାନର ବିଭିନ୍ନ ସହରକୁ ଚାଲୁଥିବା ବିମାନ ବାତିଲ ହୋଇଛି।
Iran is a provocation. You could see what they have been doing for the last 20 years, that they have put a harsh sanction on Iran that have created so much difficult for the people, the normal people. And then suddenly the currency fall down, the economy become bad, inflation become high, prices become high. People have come legitimate that they have to come to the street.
ଗତ କିଛି ଦିନ ହେଲା ଇରାନରେ ବଡ଼ ଧରଣର ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଜାନୁଆରୀ ମାସରେ ଇରାନୀ ମୁଦ୍ରା ରିଆଲର ଅବମୂଲ୍ୟାୟନ ଯୋଗୁଁ ଏହାର ପ୍ରଭାବ ବଜାର ଉପରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରଦାମ ଅହେତୁକ ବୃଦ୍ଧି ହୋଇଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇରାନ ସରକାର ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ନ ଦେବା ଲୋକଙ୍କୁ ଆହୁରି ଉତ୍ତ୍ୟକ୍ତ କରିଥିଲା। ଗତ କିଛି ଦିନ ହେଲା ଇରାନରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେବେ ଇରାନ ସରକାର ବିକ୍ଷୋଭ ଦମନ ପାଇଁ ଉଦ୍ୟମ କରିଥିଲେ। ହେଲେ ଜେନେରାଲ କାସିମ ସୁଲେମାନିଙ୍କ ମୂର୍ତ୍ତି ଭାଙ୍ଗି ଲୋକେ ଦେଖାଇ ଦେଇଛନ୍ତି, ସେମାନେ ଆଉ ସାମରିକ ଶାସନ କିମ୍ବା ଭୟରେ ରହିବାକୁ ଚାହୁଁନାହାନ୍ତି। ସେହିଭଳି ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଛନ୍ତି ମହିଳା। ମହିଳାମାନଙ୍କ ଉପରେ ଲଦି ଦିଆଯାଇଥିବା ପୋଷାକ ନିୟମକୁ ବିରୋଧ କରି ରାଜପଥରେ ନିଜର ହିଜାବ ପୋଡ଼ୁଛନ୍ତି, ଯାହା ଇରାନର ମୌଳବାଦୀ ଶାସକ ଗୋଷ୍ଠୀ ପାଇଁ ଚେତାବନୀ ସାଜିଛି। ଇରାନର ଯୁବପିଢ଼ି ଜେନ୍ଜି ଏହି ଆନ୍ଦୋଳନରେ ସବୁଠୁ ଅଧିକ ସକ୍ରିୟ ଅଛନ୍ତି। ଆଧୁନିକ ଦୁନିଆ ସହିତ ପାଦ ମିଳାଇ ଚାଲିବାକୁ ଚାହୁଁଥିବା ଯୁବପିଢ଼ି ମୌଳବାଦୀ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆନ୍ଦୋଳନକୁ ଦବାଇବା ପାଇଁ ଇରାନ ସରକାର ସାରା ଦେଶରେ ଇଣ୍ଟରନେଟ୍ ସେବା କାଟି ଦେଇଛନ୍ତି। ଫଳରେ ବାହାର ଦୁନିଆ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ସୁରକ୍ଷାକର୍ମୀମାନେ ଲୁହବୁହା ଗ୍ୟାସ୍ ଓ ଗୁଳିଚାଳନା କରୁଥିବାର ଭିଡିଓ ବିକ୍ଷୋଭକାରୀଙ୍କୁ ଆହୁରି ଉତ୍ତ୍ୟକ୍ତ କରିଛି। ଇରାନ ବିଦ୍ରୋହ ଉପରେ ଆମେରିକା ସମେତ ଆନ୍ତର୍ଜାତିକ ସମୁଦାୟ ନଜର ରଖିଛନ୍ତି। ମାନବାଧିକାର ଉଲ୍ଲଂଘନକୁ ନେଇ ବିଭିନ୍ନ ଦେଶ ଇରାନ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେବେ ଯଦି ଆମେରିକା ଭଳି ତୃତୀୟ ପକ୍ଷ ଦେଶ ଏହି ଆନ୍ଦୋଳନରୁ ଫାଇଦା ନେବାକୁ ଚେଷ୍ଟା କରେ, ତେବେ ଇରାନ ସରକାରଙ୍କ ପାଇଁ ସଙ୍କଟ ଆହୁରି ବଢ଼ିବ। 2022 ମସିହାରେ ଇରାନରେ ବଡ଼ ଧରଣର ଜନ ଆନ୍ଦୋଳନ ହୋଇଥିଲା। ତେବେ ସେତେବେଳେ ଇରାନ ସରକାର ଏହାକୁ ଦମନ କରିଥିଲେ। Bureau report, Kalinga TV.